ମୋର୍ ନାଁ ଗୋପାଙ୍ଗିନୀ ସେଠ୍। ମୋର୍ ରାଜପୁର ପଞ୍ଚାୟତ ଆଉ ମୋର୍ ଚିହ୍ନା ହଉଛେ ଖୋଲା ବହି ଚିହ୍ନା। ମୋର୍ ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ସରକାରୀ ମୌଳିକ ସୁବିଧା ଗୁଡ଼ାକ ଆସୁଛେ, ସେଟା ଗରିବମାନଙ୍କର୍ ପାଖ୍କେ ସୁବିଧାରେ ପହଞ୍ଚାବାର୍। ତାପରେ ଆମର୍ ରାସ୍ତାଘାଟ କାମ ଯେନ୍ ଅଧୁରା ଅଛେ, ସେ କାମ ଗୁଡ଼ାକ କର୍ବି। ଆଉ ଗାଁରେ ଯେଉଁ ଯେଉଁ ପଞ୍ଚାୟତରେ, ଯେଉଁ ଯେଉଁ ୱାର୍ଡ଼ରେ ଆମର୍ ପାଣିର ଅସୁବିଧା ଅଛେ, ସେ ପାଣିର ସୁବିଧା ବି କର୍ବି। ଯେଉଁ ସରପଞ୍ଚ ଥିଲେ, ଯେଉଁ କାମ ଗୁଡ଼ାକ ଅଧୁରା ଛାଡ଼ିଛନ୍, ସେ କାମ ଗୁଡ଼ାକ ମୁଇଁ ପୂରଣ କର୍ମି ବୋଲି ମୋର୍ ଲକ୍ଷ୍ୟ। ବହୁତ ଭଲ ଅଛି। ମୁଁ 2007ରେ 2011 ପର୍ଯ୍ୟନ୍ତ ଯେଉଁ ମୋତେ ସମସ୍ତେ ସମର୍ଥନ କରିକରି ମୋତେ ପ୍ରାର୍ଥୀ ଭାବେ ଚୟନ କରିଥିଲେ, ଏବେ ବି ମୋର୍ ଆଶା ଯେ ସମସ୍ତେ ମୋର୍ ସାଙ୍ଗେ ଅଛନ୍ ଆଉ ସମସ୍ତେ ଏଥର ବି ମୋତେ ପୁଣି ସେ ସରପଞ୍ଚ ପ୍ରାର୍ଥୀ ଭାବେ ଚୟନ କରିବେ ବୋଲି ମୋର୍ ପୁରା ଆଶା ଅଛି। ମୁଇଁ ପଞ୍ଚାୟତବାସୀକୁ ନିବେଦନ କରୁଛି ଯେ ମୋତେ ଆଉ ଥରେ ତୁମେ ଏଇ ସରପଞ୍ଚ ପ୍ରାର୍ଥୀ ଭାବେ ମୋତେ ଜୟଯୁକ୍ତ କରଉନ୍, ଆଉ ମୁଇଁ ସମସ୍ତଙ୍କର୍ କାମ୍ କର୍ବି। ଗରିବମାନଙ୍କର୍, କିଏ କାହାର ଇନ୍ଦିରା ଆବାସ, କାହାର ଭତ୍ତା, ଆମର୍ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ପୁରା ଏଟା ମାନେ ଯାହା ଯାହା ଅଛେ, ମୁଇଁ ସବୁ କର୍ବି ବୋଲି ମୁଇଁ ଲୋକମାନଙ୍କୁ ଯାଇକରି ସାନ୍ତ୍ୱନା ଦଉଛେଁ।
ମୋର୍ ନାଁ ସରସ୍ୱତୀ ନାୟକ। ମୁଇଁ ରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଅଟେ। ମୋ ଚିହ୍ନ ହେଉଛି ମାଛ ଚିହ୍ନ। ମୁଇଁ ସରପଞ୍ଚ ପ୍ରାର୍ଥୀନୀ ଜିତିଲା ପରେ ଲୋକମାନଙ୍କର ଯେଉଁ ଯେଉଁ ଅସୁବିଧା ହେଉଛି, ଯେନ୍ କଲୋନୀ ଘର, ରାସନ କାର୍ଡ଼, ପେନ୍ସନ୍ ଯୋଜନା ସବୁ ଲୋକମାନଙ୍କୁ ପାଖକୁ ପହଞ୍ଚେଇବି। ଏଇଟା ମୋର ଉଦ୍ଦେଶ୍ୟ। ରାସ୍ତା ବି ସୁବିଧା କରବାର୍ ଲାଗି ଚାହୁଁଛେ। ଆଉ ଆମ ରାଜପୁର ଗ୍ରାମ ପଞ୍ଚାୟତରେ ପାନୀୟ ଜଳର ବହୁତ ଅସୁବିଧା, ସେଇଟା ଲୋକମାନଙ୍କ ପାଖକୁ ପହଞ୍ଚେଇବା ମୋର ଉଦ୍ଦେଶ୍ୟ। ରାଜପୁର ଗ୍ରାମ ପଞ୍ଚାୟତର ମୋର ମା, ମାଉସୀ, ଗୁରୁଜନମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋତେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଆପଣମାନଙ୍କ ଠାରେ ଚିରଋଣୀ ହୋଇ ରହିବି। ଆପଣମାନଙ୍କର ସବୁ ସୁବିଧା ଅସୁବିଧା ଦୂର କରବାର୍ ଲାଗି ମୁଇଁ ଚେଷ୍ଟା କରିବି।